ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି, ଯେଉଁଟା ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ତରଫରୁ ଆସିଛି। ଯେଉଁମାନେ ଆପ୍ଲାଏ କରିପାରିବେ, ତା'ର ଲାଷ୍ଟ ଡେଟ୍ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ରହିଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଆଗରୁ ଅନଲାଇନ୍ କରିନିଅନ୍ତୁ। ଆଉ 6 ଦିନ ରହିଲା, ସେ ପର୍ଯ୍ୟନ୍ତ ଯାଇ ଅନଲାଇନ୍ କରିନିଅନ୍ତୁ। କେମିତି ଅଫଲାଇନ୍ କରିବେ, ସରି, ଅଫଲାଇନ୍ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଭିଡ଼ିଓ ଫୁଲ୍ ଡିଟେଲ୍ସ କହିବି। ଏଇଟା ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଛି, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ତରଫରୁ ଆସିଛି। ଏଇଟା ଯେଉଁ ପୋଷ୍ଟ ନେମ୍ ଅଛି, ଏକ୍ସଟର୍ନାଲ୍ସ ଅଡ଼ିଟର ଆସିଛି। ଏ ପୋଷ୍ଟ ନାଁ ହେଉଛି, ତା ଲାଷ୍ଟ ଡେଟ୍ ହେଉଛି 7 ଅଗଷ୍ଟ ରହୁଛି। ଏହାର ପ୍ରୋସେସ୍ ରହିବ ଅଫଲାଇନ୍ ପ୍ରୋସେସ୍ ରହିବ। ଲୋକେସନ୍ ଓଡ଼ିଶାରେ ରହିବ। ସ୍ୟାଲେରୀ କେତେ ରହିବ? 7500 ରହିବ ଏହାର ସ୍ୟାଲେରୀ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, କାରଣ ଏଥିରେ କ୍ୱାଲିଫିକେସନ୍ ମଧ୍ୟ ଅଧିକ ନେଇନି, କେବଳ ବିଏ ପାସ୍ ରହିଛି। ଚାଲନ୍ତୁ ଜାଣିବା ଏହାର କ୍ୱାଲିଫିକେସନ୍ଟା କ'ଣ ରହୁଛି। ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି ବିଏ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏହାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଯଦି ଅଧିକ ଚାହିଁବେ, ତାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବୋଲେ ପୋଷ୍ଟାଲ ଲିଙ୍କ୍ ଦେଇଦେଇଥିବି। ସେଠି ଯାଇ ଆପଣ ସବୁକିଛି ଚେକ୍ କରି କରି ପୋଷ୍ଟାଲ ଆଡ୍ରେସ୍ରେ ପୋଷ୍ଟ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ଏହାର ଅଫିସିଆଲ ନୋଟିଫିକେସନକୁ କେମିତି ପବ୍ଲିଶ କରାଯାଇଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆପଣ ଗୁଗୁଲକୁ ଯାଇ, କ୍ରୋମ୍ ଗୁଗୁଲକୁ ଯାଇ, ଗୁଗୁଲ ଯାଇ ସର୍ଚ୍ଚ କରିବେ studyutsav.blogspot.comକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ସମୟରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ସମୟ ଟିକେ ଅପେକ୍ଷା କରିବେ। ଏଥିରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାରର ପୋଷ୍ଟ ଗୁଡ଼ାକ ଆସିଛି, ତା ବିଷୟରେ ସବୁ ମେନସନ୍ କରାହେଇଛି। ସବୁ କିଛି ଚେକ୍ କରିପାରିବେ। ଏଥିରେ ସବୁ ପ୍ରକାରର ପୋଷ୍ଟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଓଡ଼ିଶାର ଯେକୌଣସି ପୋଷ୍ଟ ବାହାରୁ କାହିଁକି ନା ଏଇ ସାଇଟ୍ରେ ଆପଣମାନେ ସବୁକିଛି ଚେକ୍ କରିପାରିବେ। ଚାଲନ୍ତୁ ଜାଣିବେ ଏହାର ଅଫିସିଆଲି ଯେଉଁ ଆମ ଗ୍ରାମୀଣ ବ୍ୟାଙ୍କ ତରଫରୁ ଯେଉଁ ରିଲିଜ୍ କରାଯାଇଛି, ତା ବିଷୟରେ ଆମେ ବର୍ତ୍ତମାନ ଫୁଲ୍ ଡିଟେଲ୍ସ ଜାଣିବା। ଫୁଲ୍ ଡିଟେଲ୍ସ ଆଉ ଗୋଟେ କଥା, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ, କାରଣ ସେଥିରେ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ, କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯେଉଁଟା କ୍ୱେଶ୍ଚନ୍ ଆନ୍ସର୍ ଆପଣ ସେଥିରେ ଆପଣ ପାଇପାରିବେ, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁକିଛି କହୁଛି। ଶୀଘ୍ର ଯାଆନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କଟା ଦେଇଦେଇଛି। ଏଥିରେ ଦେଖନ୍ତୁ, ଉତ୍କଳ ନିଯୁକ୍ତି ହେଉଛି ଓଡ଼ିଶାର ଗ୍ରାମୀଣ ବ୍ୟାଙ୍କ ତରଫରୁ ନିଯୁକ୍ତି। ଏଥିରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ହେବ। ଏଥିରେ ଆପଣମାନଙ୍କୁ ଏକ୍ସଟର୍ନାଲ ଅଡ଼ିଟର ହିସାବରେ ଯେଉଁ ବାହାରିଛି ପୋଷ୍ଟ, ସେଇଟା ଅଛି। ତା ଲାଷ୍ଟ ଡେଟ୍ଟା 7 ଅଗଷ୍ଟ ରହିବ। ଆପଣ ଅଫଲାଇନ୍ରେ ଏହା ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଏହା ଆପ୍ଲାଏ କରିପାରିବେ। କେବଳ ଚାକିରିଟା ଆପଣ କେବଳ ଓଡ଼ିଶାରେ ହିଁ ରହିବ। ପ୍ରତି ମାସ ଆପଣ ଦରମା 7500ରୁ 500 ମିଳିବ। ଦେନ୍ ଏହାର ଶିକ୍ଷାଗତ ଯୋଗ୍ୟତା କେବଳ ଆପଣଙ୍କୁ ବିଏ ପାସ୍ ମାଗିଛି। ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଡାକ ଠିକଣା ମଧ୍ୟ ଦିଆହେଇଛି। ଦେଖନ୍ତୁ, ଡାକ ଠିକଣା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଯଦି ଆପଣ ଜାଣିନାହାନ୍ତି, ତାପରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଦେଖାଇଦେବି, ସେଥିରେ ବି ମେନସନ୍ କରାହେଇଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଆପଣ କୌଣସି ପୋଷ୍ଟାଲକୁ ଯାଇ ଆପଣ ଆପଣଙ୍କ ସାର୍ଟିଫିକେଟ୍ ସବୁକିଛି ଯାହା ଅଛି, ମେଟ୍ରିକରୁ ଯାହା ଅଛି ବିଏ ପର୍ଯ୍ୟନ୍ତ ସବୁକିଛି ଜେରକ୍ସ ତା'ର ସବୁକିଛି ଦେଇପାରିବେ ଆଉ ସେଲ୍ଫ ଆଟେଷ୍ଟେଡ଼ ଗୋଟେ ଗୋଟେ କରିଥିବେ। ଦେନ୍ ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଅଛି, ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଅଛି। ଏଥିରେ ଆପଣ ଅଫିସିଆଲ ନୋଟିଫିକେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ ସମୟରେ ଏହାର ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ସବୁକିଛି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ଦେନ୍ ଗଲା ଏହାର ଯେଉଁ ଆପଣ ଯେଉଁ ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଆପଣଙ୍କୁ ସେ କହିଥିଲି 7 ତାରିଖ ତ ଲାଷ୍ଟ ଡେଟ୍ ରହିଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା, ଏହାର ଫର୍ମ କେଉଁଠି ପାଇବେ? ସର୍ବପ୍ରଥମେ ଦେଖନ୍ତୁ, ଏହାର ଫର୍ମଟା ଦେଖନ୍ତୁ, ଏଠି ଫର୍ମ ଅଛି। ଆପଣ ଏଟାର ଫର୍ମଟା କାଢ଼ିଦେବେ।
ତାପରେ ଆପଣ ଏଥିରେ ସବୁକିଛି ମେନସନ୍ ଫିଲ୍ଅପ୍ କରି କରି ଆପଣ ପୋଷ୍ଟାଲ ଆଡ୍ରେସ୍ରେ ପୋଷ୍ଟ କରିବେ। ସର୍ବପ୍ରଥମେ ଆପଣଙ୍କ ସବୁକିଛି ଡିଟେଲ୍ ଫିଲ୍ କରିବେ। ଦେଖନ୍ତୁ, ଡାଟା ଏଷ୍ଟାବ୍ଲିଶ, କନଷ୍ଟ୍ରକ୍ସନ୍, ସବୁ ରେଜିଷ୍ଟ୍ରେସନ୍, ସବୁ କମ୍ପାନୀ ଆଡ୍ରେସ୍ ସବୁ କିଛି ଦେବେ। ତାପରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେବେ, ପାନ୍ କାର୍ଡ଼ ଦେବେ, ଯଦି ଯେକୌଣସି ଅଛି ସବୁ କିଛି ଆଡ୍ରେସ୍ ଦେଇପାରିବେ। ତାପରେ ସବୁକିଛି ଆଡ୍ରେସ୍ ଫିଲ୍ଅପ୍ କରିଲା ସମୟରେ ସବୁ କରିସାରିଲା ପରେ ଦେନ୍ ଆପଣଙ୍କୁ ଗୋଟେ ଗୋଟେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସିଗ୍ନେଚର୍ ଲାଗିବ ଗୋଟେ ଗୋଟେ। ଦେଖନ୍ତୁ, ନେମ୍ ସିଗ୍ନେଚର୍ ଯେଉଁଠି ହେଲେ ଦେବାକୁ ପଡ଼ିବ। ତାପରେ ଅଲ୍ ଡକୁମେଣ୍ଟ ଯେଉଁ ସବୁ କିଛି ଅଛି, ସିଗ୍ନେଚର୍ ଗୋଟେ ଗୋଟେ ଏଥିରେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏଇସବୁ କରିସାରିଲା ପରେ ତାରପରେ ଏହାର ଆଡ୍ରେସ୍ ଯେଉଁଟା ଅଛି, ଦେଖନ୍ତୁ, ଏଥିରେ ଆପଣ ସବୁକିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସବୁ କିଛି ମେନସନ୍ କରିବାକୁ ପଡ଼ିବ। ସେଇ ହିସାବରେ ଆପଣ ପୋଷ୍ଟାଲ ଆଡ୍ରେସ୍ରେ ପୋଷ୍ଟ କରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ଏହାର ପୋଷ୍ଟାଲ ଆଡ୍ରେସ୍ଟା ହେଉଛି ଏଇଟା, General Manager of the Odisha Gramin Banks ବା ଗଣ୍ଡାମୁଣ୍ଡା ପୋଷ୍ଟ, ଖଣ୍ଡଗିରି, ଭୁବନେଶ୍ୱର। ପିନ୍ ନମ୍ବର ବି ସେଠି ମେନସନ୍ କରାହେଇଛି। ଲାଷ୍ଟ ଡେଟ୍ଟା ଦେଖେଇ ଦିଅନ୍ତୁ। ଲାଷ୍ଟ ଡେଟ୍ଟା ମଧ୍ୟ ଆପଣମାନଙ୍କୁ ମୁଁ ସବୁ କିଛି ଦେଖାଇ ଦେଉଛି। ଲାଷ୍ଟ ଡେଟ୍ଟା ରହୁଛି 7/8/2023 ପର୍ଯ୍ୟନ୍ତ, 5 ବଜେ ପର୍ଯ୍ୟନ୍ତ ଆପଣଙ୍କ ଫର୍ମଟା ରଖିପାରିବେ। ଏ ରହିଲା ଏହାର ଅଫିସିଆଲି ନୋଟିଫିକେସନ୍। ଯଦି ଏହାର ଯଦି ଅଫିସିଆଲି ସାଇଟ୍କୁ ଭିଜିଟ୍ କରିବେ, ତାର ଭିଜିଟ୍ କରିବେ, ତାହେଲେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ଆପଣ ଭିଜିଟ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।